ଆକୁ ଯୋଉ ଭଳିଆ କରୁଛନ୍ତି, ଓଡ଼ିଶା ବି ସେ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ରାଜ୍ୟସଭା ଇଲେକ୍ସନରେ ତ କ୍ଲିୟର କଟ୍ ଜଣାପଡ଼ିଲା। ଯଦି ବିଜେଡି କଂଗ୍ରେସ ଜଏଣ୍ଟ କ୍ୟାଣ୍ଡିଡେଟ୍ ଦେଇନଥାନ୍ତେ, ତାହେଲେ ସେଇଟା ଜଣାପଡ଼ିଯାଇଥାନ୍ତା, ତାଙ୍କର ଉଦ୍ଦେଶ୍ୟ ସଫଳ ହେଇଯାଇଥାନ୍ତା। ଗୋଟେ ବି ସିଟ୍ ବିଜେଡି ପାଇପାରିନଥାନ୍ତା। ଆମେ ବି ଆମର ଏମଏଲଏ ହରେଇଥାନ୍ତୁ, ସେମାନେ ବି ହରେଇଥାନ୍ତେ। ସେମାନେ ତ ତାଙ୍କର ସ୍ପ୍ଲିଟ୍ ହେଇଯାଇଥାନ୍ତା। ଏଇଟା କ୍ଲିୟର। ବିଜେଡି କନସ୍ପିରେସି ବହୁତ ଆଗରୁ ଚାଲିଛି।
ସାର୍, ଗୋଟେ ବିପଦ ଦେଖାଯାଉଛି ବା ଭବିଷ୍ୟତ କେମିତି ରହିବ? କାରଣ ଏଠି ଏତେ ବର୍ଷର କଂଗ୍ରେସ ଆସିନି, ବିଜେଡି 24 ବର୍ଷ ସତ୍ତାରେ ଥାଇକି ସିଏ ବି ଆଣ୍ଠେଇଲା, ଟିଏମସି ସେଠି ବି ଏତେ ବର୍ଷ ସତ୍ତାରେ ଥାଇକି ବିଜେପି ପାଖରେ ଆଣ୍ଠେଇଲା, ଡିଏମକେ ଗଲା।
କଂଗ୍ରେସ ପ୍ରତ୍ୟେକ ପରିସ୍ଥିତିରେ ରହିଛି, ରହିବ। କଂଗ୍ରେସର ଜଳ ଭାରତବର୍ଷରେ ଏତେ ମଜବୁତ, ଓଡ଼ିଶାରେ ଏତେ ମଜବୁତ, କଂଗ୍ରେସ ଜଳକୁ ଉଠେଇ ପାରିବନି ବିଜେପି ଚାହିଁଲେ। ଏବଂ କଂଗ୍ରେସ ବର୍ତ୍ତମାନ ଫୁଲ୍ ଦମରେ, ଯେହେତୁ ଆମର ସବୁ ଅର୍ଗାନାଇଜେସନ ଗ୍ରାସରୁଟ୍ ହେଇସାରିଲାଣି, ଫୁଲ୍ ଦମରେ ଓଡ଼ିଶାରେ କାମ କରିବାକୁ ଯାଉଛି।
ସାର୍, ବିଜେପି କଣ ଚାହୁଁଛି ଆଞ୍ଚଳିକ ସଫା କରିଦେବାକୁ ସବୁ?
ବହୁତ ଦିନରୁ କ'ଣ ଚାହୁଁଛି, ବହୁତ ଦିନରୁ, ବହୁ ବର୍ଷରୁ ତାଙ୍କର ସେ ଯୋଜନା ଅଛି।